ଆରମ୍ଭ ହେଲା, କାଲି ବି ଆସିଥିଲି ଆଉ ଆଜି ବି ଆସିଛି। ଆଉ କାଲି ଯେହେତୁ ମୁଁ ଗୋଟେ ଆଦିବାସୀ ବେଶରେ ଆସିଥିଲି, ସେଥିପାଇଁ ମୋ ସହିତ ଫଟୋ ନେବା ପାଇଁ ପ୍ରବଳ ଭିଡ଼ ହେଲା, ମୁଁ ଆଉ କିଛି ଦେଖିପାରିଲିନି। ତ ଆଜି ଆସିଛି, ସେଥିପାଇଁ ଶୀଘ୍ର ପଳେଇ ଆଇଛି ଯେ ମୁଁ କିଛି କିଛି ଫଟୋ ଉଠେଇବି, କିଛି କିଛି ରେକର୍ଡ଼ିଂ କରି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଗରୁ ଆଦିବାସୀ ପଡ଼ିଆ ଗୋଟେ ଅଛି, ଆପଣମାନେ ଜାଣିଥିବେ, ଆଦିବାସୀ ପଡ଼ିଆ ୟୁନିଟ୍ 1ରେ ଅଛି, ସେଇଠି ସବୁବେଳେ ହୁଏ। କିନ୍ତୁ ଏବେ ଆଉ ସମ୍ଭବ ନୁହଁ, ଜାଗା ବହୁତ ଅଭାବ, କାରଣ ଛୋଟ ପ୍ଲଟ୍ଟେ, ତାର ଭିତରେ ସବୁକିଛି ହେବା ସମ୍ଭବପର ହେଉନଥିଲା। ଯେଉଁଟାକି ଏବେ ଏଠି ହେଇଛି, ବହୁତ ସ୍ପେସ୍ ଅଛି ଆଉ ଆରାମସେ ଦେଖି ହେବ। ଆଉ ଏଇଟା ଗୋଟେ ମାନେ କ'ଣ କହିଲେ, ସବୁ ଲୋକ, ବହୁତ ପିଲା ଅଛନ୍ତି ଯେଉଁ ଆଦିବାସୀ କେବଳ ନାଁ ପଢ଼ୁଛନ୍ତି ଆଜ୍ଞା, ତାଙ୍କୁ ଦେଖିନାହାନ୍ତି। ଏଇଟା ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାହେଇଛି ଯେ ପ୍ରତିବର୍ଷ ତାଙ୍କର ମାନେ ପାରମ୍ପରିକ ନୃତ୍ୟଠାରୁ ଆରମ୍ଭ କରିକି, ବେଶପୋଷାକ ଠାରୁ ଆରମ୍ଭ କରି, ଘରର ଷ୍ଟ୍ରକ୍ଚର ସବୁ କିଛି ଦେଖିପାରିବେ, ତାଦ୍ୱାରା ଗେନ୍ କରିବେ, ସେ ବାବଦରେ ନଲେଜ ଗେନ୍ କରିବେ। ତ ସେଟା କରିବା ଉଚିତ। ଆଉ ଆମକୁ ସାଧାରଣ ଭାବେ ଖୁସି ଲାଗୁଛି, ବହୁତ ଲୋକଙ୍କୁ ଖୁସି ଲାଗୁଛି, ଏଥିପାଇଁ ଅପେକ୍ଷା କରିଥାନ୍ତି ଏଇ ଆଦିବାସୀ ମେଳା କେବେ ପଡ଼ିବ। କାରଣ ବହୁତ ମାଆମାନଙ୍କ ଦ୍ୱାରା କିଛି ପ୍ରଡ଼କ୍ଟ ତିଆରି କରାହେଇଥାଏ ଓଡ଼ିଶାର ଆଦିବାସୀ ମାଆମାନଙ୍କ ଦ୍ୱାରା। ସେଇ ପ୍ରଡ଼କ୍ଟ SSG group ମାଧ୍ୟମରେ ସରକାରଙ୍କ ଦ୍ୱାରା ଆସିଥାଏ ଏଠିକି, ଯେଉଁଠି ମାଆମାନେ କିଣିବା ପାଇଁ ବହୁତ ବ୍ୟସ୍ତ ଥାଆନ୍ତି। ଆଉ ଆଦିବାସୀ ମେଳା ବହୁତ ମାର୍କେଟିଂ କରିବା ପାଇଁ ଆସନ୍ତି ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜିନିଷକୁ, ଆଉ ସେମାନେ ବି ନେଉଛନ୍ତି। ବହୁତ ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି। ଆଉ ଆପଣମାନେ ଯିଏ ଯେଉଁଠି ଅଛନ୍ତି। ନାଇଁ, ସରକାର ତରଫରୁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଯେହେତୁ ଆମକୁ ଆଗକୁ ଆସୁଛି 8 ତାରିଖ ଦିନ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ସେଇ ଅନୁସାରେ ସବୁକିଛି କରାଯାଇଛି। ତାକୁ ଆଖି ଆଗରେ ରଖି ସବୁକିଛି କରାହେଇଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ସବୁକିଛି ଅଛି, ବହୁତ ବଢ଼ିଆ। ଆଉ କାଲି ଯାହା ଥିଲା, ଆଉ ବହୁତ ଜିନିଷ ନଥିଲା, ଆଜି ତାକୁ ପୁଣି ଲଗେଇ ଦିଆହେଇଛି। ଯେମିତି ସେଠୁ ବସିବା ପାଇଁ ସବୁ କରାହେଇଛି, ସେଟା କାଲି ନଥିଲା ଆଜ୍ଞା, ଆଜି କରାହେଇଛି। ତ ସେମିତି ଯେତେ ଯେତେ ଆମେ ପୁରୁଣା ହେଇଯାଉଛୁ, ସେତେ ସେତେ ଅଧିକ ଅଧିକ ଜିନିଷ ବି ସରକାର ଇନଭଲ୍ଭ କରୁଛନ୍ତି।